Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ଏଇ ଦିନଟି ଆରମ୍ଭ କରିଛି। ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ସମସ୍ତଙ୍କ ଦିନ ଭଲରେ ଯାଉ, ମୋ ଭଳି ସମସ୍ତେ ହସୁଥାନ୍ତି। ତ ଦିନଟି ଆଜି ଆରମ୍ଭ ହେଇଛି, ବହୁତ ସମୟ ହେଇଗଲାଣି, 9ଟା ବାଜିଗଲାଣି। ଝିଅ ଦେଖନ୍ତୁ, ବଡ଼ ଝିଅ ଆଜି ତା ଜାଗାରେ ନାହିଁ, ସେ ଯାଇଛି ବାଥରୁମ୍, ତାକୁ ବସେଇ ଦେଇଛି। ମୁଁ ବି ଟିକେ ରେଡ଼ି ହେଇଛି। ସ୍କୁଲ କାଲି ବର୍ଷା ହେଇଥିଲା, କହିଥିଲି ସ୍କୁଲ ଯାଇନାହିଁ। ତ ଆଜି ସମସ୍ତେ ଛୁଆମାନେ ବି ସବୁ ଟିଫିନ୍ ଖାଇସାରିଛନ୍ତି, ମୁଁ ବି ଟିକେ କିଛି ଖାଇ ନେଇଛି। ସମସ୍ତେ ସବୁ ଖାଇ ଖୁଆଇକି ବସିଛନ୍ତି। ରୂପାଲି ବସିଛି, ଗୁନଗୁନ ଢୁଳଉଥିଲା, ସକାଳେ ଉଠିକି ପାଠ ପଢ଼େଇ ଦେଇଛି ଟିକେ, ସିଏ ଖେଳୁଛି ଟିକେ। ହାଇ କଣ୍ଢେଇ ନେଇକି ରାସ୍ତାରେ ହେଇ ଏଇ ଯେ ଦେଖନ୍ତୁ, ତାକୁ ଚଲଉଛି ମୁଁ, ତୁ ଚାଲ, ତାକୁ ନିଦ ଆସିଯାଉଛି। ତ ଟ୍ୟୁସନ୍ ସାର୍ ଆସିବେ, ସେ ପାଠ ପଢ଼ିବ। ଝିଅ ବର୍ତ୍ତମାନ ବାଥରୁମ୍ରେ ପୁରା ଅଧଘଣ୍ଟେ ବସିବ। ମୁଁ ସ୍କୁଲରୁ ଆସିସାରିଲେ ତାକୁ ଗଧେଇବି। ରୂପାଲି ଦେଖନା ମା, ପାଣି ଛାଡ଼ିଦେଲା। ତ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମର ଏଇ ସିମ୍ପଲ୍ ଦିନରେ ଆପଣମାନେ ଆମ ସାଥିରେ ପୁଣି ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆମ କୁମକୁମ ମା ବସିଛନ୍ତି ରୋଷେଇ ଆସିକି ଘଣ୍ଟାଟେ ବସିଲେ ବାଥରୁମ୍ର। ମୁଁ ଆସିଲି 9ଟାର ବସେଇ ଦେଇଗଲି, ଆସିଲି 10ଟାର। ଏଇ ଯେ ଗାଧେଇକି ବସିଛନ୍ତି, ସମସ୍ତେ ତାକୁ ଦେଖିବା ପାଇଁ ଭଲ। ଏଇ ଯେ ସଜେଇ ହେଇଛି, କହିଦେ ତ ଆଖିର ଗୋଟେ ଆଲ ବାହାରିଛି ତାର। ମାର ଭଲ ହେଲା, ତାର ଆଲ ହେଲା। ରୂପାଲି ସେଠି ପାଣି ପକେଇ ଦେଇଛି କି ପୁରା ଉଦା ହେଇଯାଇଛି। ଖଟମଟା ଅବସ୍ଥା ରଖୁନି ମୋର। ତାକୁ ଖାଲି ଗଳା ଟିପିବା କଥା କହିଦେଲାକୁ ସେ ତାର କାନ୍ଦ ଆସିଯାଉଛି। ଯେରକ ସତରେ ତାକୁ ମାରିଦେମି। ଗଲା ଟିପେ দিব, ଗଲା ଗଲା ଟିପେ দিব, ଗଲା ଟିପି ଦେଇছে ମା। ଏଇ ମିଛ କଥା। ଦେଖନ୍ତୁ କେର କଥା ବୁଝୁଛି, ଦେଖନ୍ତୁ। ଏଇ ସେଇ ଭାକୁଡ଼ ମାଛରକୁ ମୁହଁଟା କରୁଛୁ କେନେ? ହେଁ, ଗଲା ଟିପେ দিব, একবার ଗଲା ଟିପେ দিব, ସଟି ଟିପେ দিব। ଦେଖନ୍ତୁ ଦେଖନ୍ତୁ, ନା ବେ, ତୋର ଗଳା ଟିପି ଦେମି ମୋର ଗୋଟେ ବୋଲି ଭୁଗଲି ମା। ଗୁନଗୁନ ଗାଧଉନି, ଦେଖନ୍ତୁ ସାନ ଝିଅକୁ ଦେଖନ୍ତୁ, ବଇଛି କେଠି ଗାଧଉନି ଲୋ। ସମସ୍ତେ ଗାଧେଇ ସାରିଲେଣି, ବସିଛି ଆମ କୁମକୁମ ଗାଧେଇ ସାରିଲାଣି। ନା ବେ, ତା ଟିପି ଜାମା ଫାମା ସବୁ ପାଣି ପିଇକି ଉଦା କରିଦେଇଛି। କି ଆମ ଅଛି କି? ସବୁ ଆଣ୍ଟି ମାନେ କହିଛନ୍ତି ତୁ ଆଜି ନିରାମିଷ ଖାଇବୁ, ତୋର ଆଜି ଡାଲି ଭାତ। ଦେଖନ୍ତୁ କି କାନ୍ଦ ଦେଖନ୍ତୁ। ନା ବେ, ଗଳା ଟିପିମିନି। ଆଉ ଦଲ ଦଲ କରିଦେ ତ, ଦଲ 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 ଦଲ। ନା ଦେଖ କେତେ କଥା ସେ ଆପଣମାନଙ୍କୁ କହୁଛି, ଦେଖ। ଅନେକ କଷ୍ଟ ରହିଛୁ ନା କୁମକୁମ? ହଁ, ଖାଲି କାନ୍ଦ ଶିଖିଛି, କିଛି କହିବେନି। ଆଉ ଦଲ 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 କର, ଦଲ ଦଲ ଦଲ। କାଲିଆ ମା ଗୋଲା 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 ଗୋଲା। କିସ ଖାଇବୁ କି? କିସ ଖାଇବୁ? ଆଜି ସବୁ ଆଣ୍ଟି ମାନେ କହୁଛନ୍ତି ତୁ ନିରାମିଷ ଖାଇବୁ ମଙ୍ଗଳବାର। ଖାଇବୁ ତ? ଖାଇବୁନି? ଖାଇବୁ ନା? ଡାଲି ଭାତ, ପୋଟଳ ଆଳୁ ରସା ଆଉ ଭେଣ୍ଡି ଆଳୁ ଭଜା। ଆଜି ଖାଇବାଟା ମୋଟେ ଭଲ ହବନି। ଥାଳି କଟରେ 2 ପିସ୍ ମାଂସ ହେଇଥିଲେ ବଢ଼ିଆ ହେଇଥାନ୍ତା ନା ମାମା? କୁମକୁମ ତମ ରୋଷେଇ ସରିନାହିଁ, ରୋଷେଇ ବସେଇଛି, ଚାଲନ୍ତୁ ଦେଖେଇ ଦଉଛି। ରୂପାଲି ପୁରା ସାଜି ସୁଜିକି ବସିଛି, ବହୁତ କଷ୍ଟ ମଷ୍ଟ। ତ ବେଣୀ ଦେଖା ତ କେରେ କରୁଛୁ, ବେଣୀ ବେଣୀ କରିଛି ଦେଖନ୍ତୁ, ନିଜେ ନିଜେ ବେଣୀ କରିଛି ସେ। ଏଇ ଯେ ଦେଖନ୍ତୁ, ରୋଷେଇ ବସେଇଛି। ସବୁ ରୋଷେଇ ସରିଲାଣି, ଡାଲି ହେଇଛି, ପୋଟଳ ଆଳୁ ରସା ହେଇଛି, ଖାଲି ଭେଣ୍ଡି ଆଳୁ ଭଜା ବାକି ଅଛି। ହେଇସାରିଲା ପରେ ଗୁନଗୁନ ଖାଇବ, କୁମକୁମ ଖାଇବ, ରୂପାଲି ଖାଇବ, ସମସ୍ତେ ଖାଇବେ। ମୁହଁ ଶୁଖେଇକି ବସିଛି, କେତେବେଳେ ମୋ ମା ଦେବ ମୋତେ ଖାଇତେ। ଫ୍ରେଣ୍ଡସ୍, ମୁଁ ପୁଣି କୁମକୁମର ଲଞ୍ଚ ନେଇ ଆସିଗଲି। ଆଜି ଜଣେ ଭଉଣୀଙ୍କର କଥା ରଖିଲି। ଭଉଣୀ ଜଣକ ମଙ୍ଗଳବାର ଆମିଷ ଖାଇବା ପାଇଁ ମନା କରିଥିଲେ, ସେଥିପାଇଁ ସେ ଆଜି ଖାଉଛି ଭାତ, ଡାଲି, ପୋଟଳ ଆଳୁ ରସା ଆଉ ଭେଣ୍ଡି ଭଜା।
ମୁଁ ବି ନିରାମିଷ ଖାଇବି। ଝିଅ ଟିକେ ନିରାମିଷ ପସନ୍ଦ କରେନି। ତଥାପି କିଛି କଥା ମାନିଲେ ଆମ ପାଇଁ ଭଲ ହେବ, ସେଥିପାଇଁ ମୁଁ ସବୁବେଳେ ଧ୍ୟାନ ଦେବି। ସେ ଖାଇସାରିଲେ ପୁଣି ଗୁନଗୁନ ଆଉ ରୂପାଲି ଖାଇବେ। ବର୍ତ୍ତମାନ ଆମ ସମସ୍ତଙ୍କର ଲଞ୍ଚ ସରିଯାଇଛି। ଲଞ୍ଚ ପରେ କୁମକୁମ କେତେ ଖୁସି ଅଛି ଦେଖନ୍ତୁ, କେତେ ଖୁସି, ଆପେ ଆପେ ହସି ଯାଉଛି କେତେ ଖୁସିରେ ଦେଖନ୍ତୁ। ଆଉ ଏବେ ତାର କିଛି ଟେନସନ୍ ନାହିଁ, ଆପେ ଆପେ ହିଁ ଖେଳିବ। ଏଇ ସମୟରେ ମୁଁ କିଛି ସିଲେଇ ବି କରିନେବି। ଏବେ ଆଉ ତାର ଟିଭିର ଦରକାର ନାହିଁ। ତା ହାତରେ ଯେତେ ସବୁ ନଖ ଅଛି ଦେଖନ୍ତୁ କେମିତି ଖାଉଛି। ଆଉ ପାଖରେ ତାର ସେ ଯେଠି ବସେ ସେଠି ଗୋଟେ ଝରକା ଅଛି, ସେଠି ସେ ବାହାର ଦୃଶ୍ୟ ବି ଦେଖେ ଆଉ ନିଜେ ନିଜେ ଖୁସି ହେଇଯାଉଛି। ଏବେ ତାର କୌଣସି ଟେନସନ୍ ହିଁ ନାହିଁ, କାରଣ ଘଣ୍ଟେ 2 ଘଣ୍ଟା ସେ ପୁରା ଚୁପ୍ ହେଇକି ବସିବ, ପେଟ ଶାନ୍ତି ଅଛି, ତେଣୁ ତାର କିଛି ଟେନସନ୍ ନାହିଁ। ଏପଟେ ସମସ୍ତେ ବସିଛନ୍ତି ଦେଖନ୍ତୁ, ରୂପାଲି ଗୁନଗୁନ ସବୁ ଗେମ୍ ଖେଳୁଛନ୍ତି। ମୋ ବଡ଼ ଦିଦି ବି ବସିଛି ସେମାନଙ୍କ ପାଖରେ। ମୋର ସରିଲା ସବୁ କାମ, ମୁଁ ଏବେ ଟିକେ କରିନେବି ସିଲେଇ। ସବୁ କାମର ସମାପ୍ତି ପରେ ପୁଣି ବସିଗଲି ମୋର ପ୍ରିୟ କାମରେ। ସତରେ ଏହି କାମଟିକୁ ମୁଁ ବହୁତ ଭଲ ପାଏ। ଆଗରୁ ଭାବୁଥିଲି ମୁଁ ସିଲେଇ କରୁଛି ବୋଲି କିଏ କ'ଣ ଭାବୁଥିବେ, କିନ୍ତୁ ଏହି କାମକୁ ନେଇ ମୁଁ ଏବେ ଗର୍ବ କରେ। ଏହି ସିଲେଇ ମୋତେ ଗୋଟିଏ ଅଲଗା ପରିଚୟ ଦେଇଛି। ସତ କହୁଛି, ମୁଁ ବହୁତ ବହୁତ ଖୁସି। ଦିନେ ଏମିତି ସମୟ ଥିଲା, ମୋ ସାନ ଝିଅକୁ ତା'ର ବଡ଼ ମା ପାଖରେ ରଖି ପୁଣି କୁମକୁମକୁ ଖଟ ବାଡ଼ରେ ବାନ୍ଧି ଦେଇ ମୁଁ ସିଲେଇ ଶିଖିବାକୁ ଯାଇଥିଲି। ଆଜି ସେ କଥା ମନେ ପଡ଼ିଲେ ମୋ ଆଖିରୁ ପାଣି ଚାଲିଆସେ। ପଛରେ ବିତି ଯାଇଥିବା ସେଇ କଥା ମନେ ପଡ଼ିଲେ ଭାବେ କେତେ କଷ୍ଟ ସମୟ ମୁଁ ଅତିକ୍ରମ କରିସାରିଛି। ମୋତେ ଯିଏ ସିଲେଇ ଶିଖେଇଛନ୍ତି ସେଇ ଦିଦିକୁ ମୋର କୋଟି କୋଟି ପ୍ରଣାମ। ଏ ଜୀବନରେ ମୁଁ ସଂଘର୍ଷ କରି କରି ପଥର ହେଇଗଲିଣି, ସେଇଥିପାଇଁ ତ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିଲେ ମୁଁ କେବେ ବି ଡରିଯାଏନି। ହଁ, ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ମୋର ନ ଡରିବାର, ମୋ ସାଇବାବା ମୋ ପାଖରେ ଅଛନ୍ତି। ଏବେ ମୋର ମନେ ହୁଏ ସେ ଆଉ ମୋତେ ବେଶୀ କିଛି କଷ୍ଟ ଦେବେନି। ହଁ, ସବୁ ଭଲ କାମରେ ମୋର ଗୋଟିଏ ଦୃଢ଼ ଚେଷ୍ଟା ରହିଛି, ଆଉ ଯେତିକି ବାଟ ପହଞ୍ଚିଛି କେବଳ ମୋର ଏଇ ଚେଷ୍ଟା ଫଳରେ। ମୋର ମନେ ହୁଏ ଆପଣମାନଙ୍କ ସହିତ ଗପୁ ଗପୁ ବହୁତ କଥା କହିଦେଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସମୟ 5:30। କାହାର ବି ମାନେ ମେଘୁଆ ମେଘୁଆ ପାଗରେ କିଏ ବି ସନ୍ଧ୍ୟା ଦେଲାଣି, ସନ୍ଧ୍ୟା ଅବଶ୍ୟ ହେଇନି। ତ ଦିନ ସାରା ମୋର ଆଜି ଏଇ ସିଲେଇ ମେସିନ୍ ପାଖରେ କଟିଗଲା। ପୁରା ଦ୍ୱିପହର ପାଖରୁ, ମାନେ 1:30 ପାଖରୁ ବସିଛି, 5:30 ବାଜିଲାଣି। ବହୁତ ଗୁଡ଼ା ବହୁତ କାମ ହେଇଛି, କାରଣ ଏତେ ସମୟ କନଷ୍ଟାଣ୍ଟ ବସିଛି ମାନେ ଅନେକ କାମ ହେଇଛି। ତ ଦେଖିନେବା ବର୍ତ୍ତମାନ। ଦେଖନ୍ତୁ, ବାହାରେ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ବିଜୁ ଘଡ଼ଘଡ଼ି ବି ବହୁତ ଜୋର ମାରୁଥିଲା ଆଜି। ବିଚାରୀ ସାନ ବଡ଼ ଝିଅ ପାଖରେ ଟିକେ ଗେଲ ବି ମୁଁ ମାନେ ତାକୁ କରିଦେଇ ନାହିଁ, ପୁରା ଚୁପଚାପ ବସିଥିଲା। ଏଇ ଦେଖନ୍ତୁ, ପୁରା ଚୁପଚାପ ବସିଥିଲା। ଟିକେ ଏବେ ଟିଭିଟା ଚଲେଇଛି। ବିଜୁ ଘଡ଼ଘଡ଼ି ମାରୁଥିଲା, ଟିଭିଟା ବନ୍ଦ କରିଦେଇଥିଲି। ଏଇ ଯେ ମୋ ମା, ମୋ ମାଆକୁ ଦେଖନ୍ତୁ, କୁଟୁରି ସୁନ୍ଦରୀ କେତେ ସୁନ୍ଦର ହସି ଦଉଛି କହିଦେଲା ବେଳକୁ। ମୋ କୁଟୁରି ମାଟା, ତା ଆଖିରେ ଗୋଟେ ଆଜି ଆଲ ବାହାରିଛି। ହଁ, ମାଟା କିଏ ହେଇছে? ବସ, ଗେଲ କରିନି ମା ଆଜି। କାମରେ ଟିକେ ରହିଗଲି, ତାକୁ ଗେଲ କରିପାରି ନାହିଁ। ତ ଆଜି ଭିଡ଼ିଓ ବେଶୀ ଆଉ କରିବିନି, ମୋର ମନେ ହେଉଛି ଅନେକ ମାନେ ବଡ଼ ହେଇଯିବ ମୋ ଭିଡ଼ିଓ। ତ ଏଇ ଯେ ଦେଖନ୍ତୁ, ଗୁଲୁରି ପୁଲୁରି ମା।
ସମସ୍ତଙ୍କ କଥା ରଖିଛି ସବୁକିଛି। ବହୁତ କମେଣ୍ଟ ଆସୁଛି ମାନେ ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୋର ବହୁତ ସାଙ୍ଗମାନେ ବି, ଯେମାନେ ମୋର କଲେଜ ପଢ଼ା ସାଙ୍ଗ, ସ୍କୁଲ ସାଙ୍ଗ, ସମସ୍ତେ ଦେଖୁଛନ୍ତି। ସେମାନେ ବି ଜାଣିପାରୁଥିବେ ଯେ ହୁଏତ ସେମାନେ ସମସ୍ତଙ୍କ ପାଇଁ କିଛି ନା କିଛି ଶିକ୍ଷା ହେବ। ତ ମୋର କହିବାର ମାନେ କିଛି ଲୁଚେଇବାର ବି ନାହିଁ, କୌଣସି ଜିନିଷ ମୁଁ ଲୁଚଉ ନାହିଁ। ସେ ମୁଁ ଜାଣିଥିବେ ଯେ ସବୁ ଜିନିଷ ପୁରା ରଖିଛି, ମୋର ସବୁ ଷ୍ଟୋରି ରଖିଛି। ତ ମୁଁ ଆଶା କରୁଛି ସବୁ ସାଙ୍ଗ ହଉ କି ସାନ ଭଉଣୀମାନେ କିଛି ନା କିଛି ଶିଖିବେ ମୋର ଏଇଟାରୁ ଇଏ। ଆଉ ସବୁବେଳେ ତ କୁହେ, ଦେଖିଥିବେ କେତେ ଖୁସିରେ ରହିଛି ଫୁଟ୍ରି, କେତେ ଖୁସିରେ ରହିଛି ଦେଖନ୍ତୁ, କେତେ ଗେଲରେ ରହିଛି ଦେଖନ୍ତୁ। ସନ୍ଧ୍ୟା ହେଲେ ଖାଇବ। ସାନ ଝିଅ ପାଠ ପଢ଼ୁଥିଲା, ରୂପାଲି, ଦୁଇ ଜଣଙ୍କୁ ପଠେଇଦେଲି, ମୁଁ ଯାଅ ତମେ ଖେଳିବ, ମୁଁ ଭିଡ଼ିଓ ଲାଷ୍ଟ କରିଦେବି, ଆଉ ବେଶୀ ବଡ଼ କରିବିନି। ତ ଆଜି କ'ଣ କହିବି, ଆମର ଏଇ ସିମ୍ପଲ୍ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେ କାହିଁ ହସିଛି କୁହନ୍ତୁ ତ? ସ୍ଲୋର ଟିଭିଟା ଦିଆହେଇଛି। ସେ ତା କାନ ବହୁତ ଇଏ, ସେ ଆଖିର କନଷ୍ଟାଣ୍ଟ ଦେଖିପାରେନି, କିନ୍ତୁ ତାର କାନ ପୁରା ତୀକ୍ଷ୍ଣ। ଗୀତ ହେଉଛି ମେ ଖିଲାଡ଼ି ତୁ ଅନାଡ଼ି। ବହୁତ ଗୀତ ତାର ଶୁଣିବ, ସବୁବେଳେ ଗୀତ ଶୁଣିବ। ମାନେ କ'ଣ କହିବି, ଗୀତ ନହେଲେ ତାର ଜୀବନ ଅଧୁରା। ଗୀତ ଶୁଣିବ ସବୁ, ଖାଲି ହିନ୍ଦୀ ଗୀତ ସବୁ ଶୁଣିବ। ତ ଦେଖୁଛନ୍ତି ତ, ହେଇ ଦେଖ, ମୋ ମାଟାକୁ ଆଜି ଦିନ ସାରା ଗେଲ କରିନି, ଦିନ ସାରା ଗେଲ କରିନି। ଗୀତ ବି ଗାଉଛୁ ସେଇ ଭିତରେ। ତା ମନଟା ସେଠି, ଗୀତ ଶୁଣୁଛି ସେ। ମାମା, କୁମକୁମ ମାମା, ତା ମନ ସେଠି, ଗୀତ ଶୁଣୁଛି ସେ। ଆଖିଟା ଫୁଲି ଯାଇଛି ତାର, ଆଖି ଫୁଲି ଯାଇଛି, ଆଲ ବାହାରିଛି। ତ ଆମ ସିମ୍ପଲ୍ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୁମକୁମର ଲାଇଫଷ୍ଟାଇଲ୍ ସବୁ ଦେଖିପାରିବେ। କୁମକୁମକୁ ନେଇକି ଆମେ ସବୁ କେମିତି ଚାଲୁଛେ, ଦିନ ରାତି କେମିତି କଟଉଛେ କୁମକୁମକୁ ନେଇକି ସବୁ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।